ୟା ଭିତରେ ନା ବହୁତ ଦୁଷ୍ଟ ହେଇଗଲଣି।
ଅପେକ୍ଷା କର, ମୋ କାନ୍ଧରେ ଖାଲି IPS ମୋହରଟା ବାଜିଯାଉ, ଦେଖିବ ମୋ ଦୁଷ୍ଟାମିଟା ଆହୁରି ବଢିଯିବ।
ହଉ ହେଲା ବାବା ହେଲା, ସେତେ ଦିନ ଯାଏ ମୁଁ ତମକୁ ଅପେକ୍ଷା କରି ରହିବି। ଏବେ ତମ ଘର ଆସିଗଲା, ତମେ ଏଥର ଯାଇପାର।
ଆରେ ଆରେ, ଏ ଘର ଉପରେ ତମର ବି ଅଧିକାର ଅଛି, କାରଣ ତମ ବଡ଼ ଭଉଣୀ ହେଉଛି ଏଇ ଘରର ବଡ଼ ବୋହୂ।
ସେଇଥିପାଇଁ ତ କହୁଛି ତମେ ଯା, ମୋର ଯିବାଟା ଠିକ ହବନି।
କଣ ହେଇଛି?
ଭଉଣୀ ଭିଣେଇ ସହିତ ମୋର ଭଲ ପଡୁନି।
ଭଲ ପଡୁନି ମାନେ କିଛି ପାଟିତୁଣ୍ଡ ହେଇଛି ନା କଣ?
ତମେ ନିଜେ ଘରକୁ ଗଲେ ସବୁ କଥା ଜାଣିପାରିବ।
ନାଇଁ ସଂସ୍କୃତି, ତମ କଥାବାର୍ତ୍ତା ଜଣା ପଡୁଛି ଆମ ଘରେ ନିଶ୍ଚୟ ଗୋଟେ ବଡ଼ ଧରଣର ଘଟଣା ଘଟିଛି।
ଖୁବ ବେଟର ହବ ତମେ ନିଜେ ଘରକୁ ଗଲେ ସବୁ କଥା ଜାଣିପାରିବ। କିନ୍ତୁ ମୁଁ ତମକୁ ଗୋଟିଏ କଥା କହିବି,
କୋଉ କଥା?
2 ମାସ ହେଲାଣି ତମ ଘରେ ଚାକରାଣୀ ନାହିଁ।
ହ୍ୱାଟ୍? 2 ମାସ ହେଲା ଘରେ ଚାକରାଣୀ ନାହିଁ, ହେଲେ ଘର କାମ ସବୁ କରୁଛି କିଏ?
ସମସ୍ୟା ତ ସେଇଠି। ମତେ ତ ଲାଗୁଛି ଆମ ଦି ଜଣଙ୍କ ପ୍ରେମ ଭିତରେ ଭଟ୍ଟା ପଡି ଯାଇପାରେ। ଆମ ବାହାଘରକୁ ତମ ବଡ ଭାଇ ବିରୋଧ କରିପାରନ୍ତି।
ନାଇଁ ସଂସ୍କୃତି, ତମେ ସେମିତି କୁହନି। ମୋ ପାଖରୁ ତମକୁ, ତମ ପାଖରୁ ମତେ କେହି ବି ଅଲଗା କରିପାରିବେନି।
ଯଦି ପରିସ୍ଥିତି ବାଧ୍ୟ କରେ।
ତାହେଲେ ଆସ, ଏବେ ଏଇ ମୁହୂର୍ତ୍ତରେ ମୁଁ ତମ ହାତରେ ସିନ୍ଦୁର ଦେଇ ମୁଁ ତମକୁ ବାହା ହେଇଯିବି। ଆରେ ଗାଁ ମୁଣ୍ଡରେ ରାମଦେବୀଙ୍କ ମନ୍ଦିର ଅଛି, ଚାଲ ତାକୁ ସାକ୍ଷୀ ରଖି ଆମେ ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ହେଇଯିବା।
ଏ ନାଇଁ ନାଇଁ, ଆଜି ନୁହଁ। ଅନ୍ତତଃ ପକ୍ଷେ ତମ କାନ୍ଧରେ IPS ର ମନୋଗ୍ରାମଟା ଲାଗିଯାଉ, ତାପରେ ଆମ ବାହାଘର ହବ। ଯେ ଯେତେ ବିରୋଧ କରୁ ପଛକେ ମୋ ମଥାରେ କେବଳ ତମରି ନାଁର ସିନ୍ଦୁର ଲାଗିବ। ଆସୁଛି, ବାଏ
ବାଏ
ବାଏ।
Bye bye.
ବାପା ମଳୟ,
ବୋଉ, ତୁ
ହ୍ୟାଲୋ ହ୍ୟାଲୋ, ତୁ କେତେବେଳେ ଆସିଲୁ ବାପା?
ଏବେ ଆସିଲି।
ଆଉ ଏଠି କାହିଁ ଚୁପଚାପ ଠିଆ ହେଇଛୁ? ଘର ଭିତରକୁ ଚାଲୁନୁ।
ବୋଉ, ତୋ ହାତରେ ଝାଡୁ ଟୋକେଇ କଣ କରୁଥିଲୁ ତୁ?
ନାଇଁ ବାପା, କଥା କଣ କି ଘରଟା ସାରା କାମ ପଡିଛି, ଚାରିଆଡକୁ ନଜର ନଦେଲେ ନା ସେମିତି ପଡିଥିବ।
କାଇଁ ଚାକରାଣୀ କୁଆଡ଼େ ଯାଇଛି?
ଚାକରାଣୀ
ହଁ,
ଛୁଟିରେ ଅଛି।
ଓହୋ, ଛୁଟିରେ ଅଛି। କାଇଁ ଭାଉଜ କଣ କରୁଛନ୍ତି କି?
ବୋହୂଟା ବାହାର କାମ କରିବ, ଏଇଟା କଣ ଦାଣ୍ଡକୁ ସୁନ୍ଦର ଦେଖାଯିବ? ଚାଲ ଘର ଭିତରକୁ ଚାଲୁ।
ବୋଉ, ତୁ ବୋଧେ ଗାଧେଇନୁ?
ବୋଲ, ଏଇ ବେଳ ଏମିତି କେତେ ହେଲାଣି କି? ତୁ ଚାଲ ଘର ଭିତରକୁ ଚାଲ।
ଏ ବୋଉ, ତୁ ଗାଧେଇନୁ ମାନେ କିଛି ତ ଖାଇ ନଥିବୁ?
ଓ ବାବା, ତୁ ଯୋଉ କଥା କହୁନା, କାମ ଧନ୍ଦା ସରିଥିଲେ ମୁଁ ଗାଧେଇକି ଖାଇ ନଥାନ୍ତି? ଆଲ ଘର ଭିତରକୁ।
ଆରେ ମଳୟ, ତମେ କେତେବେଳେ ଆସିଲଣି?
ମୁଁ ତ ଏବେ ଆସିଲି। ଆରେ ଭାଉଜ, ବୋଉ ଗାଧେଇଲାଣି?
ବୋଉ ତ ସକାଳୁ ଗାଧେଇଥିବେ। ବୋଉ, ଆପଣ ଗାଧେଇଛନ୍ତି ନା?
ନା,
ଆଚ୍ଛା ଭାଉଜ, ଚାକରାଣୀ କୁଆଡ଼େ ଯାଇଛି କି?
ଚାକରାଣୀ,
କହିଲି ବା ଚାକରାଣୀ ଛୁଟିରେ ଅଛି।
କଣ 2 ମାସ ହେଲା ଛୁଟିରେ ଅଛି? ଘର ଚାକରାଣୀ ଛୁଟିରେ ଅଛି ଆଉ ତୁ ଘର କାମ ସବୁ କରୁଛୁ ନୁହଁ?
ମୁଁ ଏକା କରୁନି, ତୋ ଭାଉଜ ବି ମୋ ସାଙ୍ଗରେ କରୁ।
ନାଇଁ ବୋଉ, ତୁ ମତେ ମିଛ କହୁଛୁ। ଭାଉଜ ଏ ଘର କୁଟା ଖଣ୍ଡେ ବି ଦି ଖଣ୍ଡ କରୁନଥିବେ। ଭାଉଜ ସକାଳୁ ଉଠି ଚିଠା କରୁଥିବେ, କୋଉ ସହରରୁ କୋଉ ଫୁଲ ଆସିଲେ ସେ ନିଜ ଗଭାରେ ଖସିବେ, କୋଉ ହୋଟେଲରେ ସେ ଡିନର ନେବେ।
ତାମାନେ ତମେ ମତେ ସଟାର କରୁଛ?
ସାଟାର ପୁଣି ମୁଁ ତମକୁ କରିବି ନାଇଁ? ତମେ ଘର ବଡ ବୋହୂ, ଗୃହଲକ୍ଷ୍ମୀ, ତମ ପୁଣି ମୁଁ ସାଟାର କରିବି? ବରଂ ମୁଁ ତମକୁ ପ୍ରଶଂସା କରୁଛି, ତମେ ହିଁ ଖାଣ୍ଟି ଓଡ଼ିଆ ଘରର ବୋହୂ।
ଆରେ କଣ ହେଇଛି? ଆରେ ବାହାରେ କିଏ ଏମିତି ପାଟିତୁଣ୍ଡ କରୁଛି କିରେ?
ଏ ମୋ ପୁଅ ଆସିଛି, ମୋ ପୁଅ, ମୋ ପୁଅ ମଳୟ।
ବାପା
ଆରେ ଆରେ ଆରେ, ମଳୟ କେତେବେଳେ ଆସିଲୁଣି ବାବା?
ଏବେ ଆସିଲି। ବାପା, ଆପଣ ବି ଯାଇ ଗାଧେଇ ନାହାନ୍ତି?
ନାଇଁ, ମୁଁ ତ ଗାଧେଇଛି।
ଆପଣ ଗାଧେଇଛନ୍ତି?
ହଁ।
ଆପଣ ପୁରା ଗାଧେଇଥିଲେ ଆପଣ ମୁଣ୍ଡରେ ଚନ୍ଦନ ଥାନ୍ତା। କଣ ହେଇଛି ବାପା? ଆପଣ କିଛି କହୁନାହାନ୍ତି କାହିଁକି? ମତେ କହୁନାହାନ୍ତି କଣ ହେଇଛି? ଭାଉଜ, କଣ ହେଇଛି?
ବାପା ବୋଉଙ୍କୁ ତ ପଚାରୁଛ, ପୁଣି ମତେ ପଚାର ମାନେ?
ମାନେଟା ଏଇଆ ଯେ ତମେ ଏ ଘରୁ ଚାକରାଣୀକି ବିଦା କରିଦେଇଛ।
ହଁ।
କଣ ହେଲା?